ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ହୃଦୟ ଛୁଆଁ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ଆଜି ଆଜ୍ଞା ମନ୍ତ୍ରୀଙ୍କ କ୍ୟାପ୍ଟେନଗିରି କମ୍ କମେଣ୍ଟ୍ରିଗିରି ଦେଖିବା, ଶାସକ ଆଉ ବିରୋଧୀଙ୍କର ଭାବ ଦେଖିବା। ସିରିୟସ୍ ଫ୍ୟୁଜ୍ରେ ଦେଖିବା କୁକୁର ମାର ବାଘ ଛୁଆ, ଆଉ ଅନୁରୋଧର ଫ୍ୟୁଜ୍ରେ ଦେଖିବା ଜଣେ ସିବିଆଇ ଅଫିସରଙ୍କୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇରେ, ପ୍ରଥମରୁ ଖେଳା ଖେଳି କରିକି ଯୁଆଡ଼େ ଯିବା କଥା ଯିବା। ଶୀତ ଦିନଟା ନା, ଖେଳା ଖେଳି କଲେ ଦିହ ମନ ଚୌକସିଆ ରହିବ। ଏଇ ଲିଅ, ଆମେ ଖେଳା ଖେଳି କରିବାକୁ ଅଇଲା ବେଳକୁ ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ ଏଠି ଅଲରେଡି ଖେଳ ଆରମ୍ଭ କରିଦେଲେଣି। ବୋଲିଂ କରୁଛନ୍ତି ମ। ଓହୋ ମଲା, ସାର୍ ପାଇବେ ନିରୋଳା ବିଧାୟକ, ବିଶେଷ କାମଦାମ ନାହିଁ, ତେଣୁ ସେ ବୋଲିଂ କରିପାରିବେ, ବ୍ୟାଟିଂ ବି କରିପାରିବେ, ଛକା ଚୌକା ମାରିପାରିବେ, ଧରି ବି ପାରିବେ। ଆଉ ଜଣେ ଆଇଲେଣି। ନା ନା, ଇଏ ନିରୋଳା ବିଧାୟକ ନୁହଁ, ମନ୍ତ୍ରୀ ଅରୁଣ ସାହୁ ମହୋଦୟ। ସାର୍ କ'ଣ ବଲ୍କୁ ଫିଙ୍ଗି ଦେଇକି ପଳେଇ ଆଇଲେଣି? କଥା ବୁଝନ୍ତୁ ସାରେ, ଇଏ ନେତା ଏକାଦଶର କ୍ୟାପ୍ଟେନ ବା, ଏଠି କ୍ୟାପ୍ଟେନଗିରି କରୁଛନ୍ତି। ମାନେ ସାର୍ ଖାଲି ମୁଣ୍ଡ ଖଟେଇବେ, ଅନ୍ୟମାନେ ଖଟ ମୁଣ୍ଡେଇବେ। ସାର୍ ଖାଲି କ୍ୟାପ୍ଟେନଗିରି କରୁନାହାନ୍ତି, କମେଣ୍ଟ୍ରିଗିରି ବି କରୁଛନ୍ତି, ପୁରା ମଲ୍ଟିପର୍ପସ୍ ରୋଲ।
By participating in this friendship cricket tournament.
କରିବେ ନାହିଁ? ପୋଖତ ଖେଳାଳି ହେଇଗଲେ ନାହିଁ ଭାଇ, ସବୁ ରୋଲ କରିପାରିବେ। ଶହୀଦ ନଗର ରୋଲ କରିପାରିବେ, ନବୀନ ନିବାସ ରୋଲ ବି କରିପାରିବେ। Don't take it otherwise. ଆକ୍ଟିଂରେ ସାର୍ ପୁରା ମାଷ୍ଟର। ହେଇ ପଛରେ ବିଧାୟକ ପ୍ରଣବ ବଳବନ୍ତ ରାୟ ଛିଡ଼ା ହେଇକି ଆକ୍ଟିଂ ଶିଖୁଛନ୍ତି। ଭାଇ ଆମର ବାପାଙ୍କଠୁ ଯାହା କିଛି ଶିଖିଥିଲେ, ବଡ଼ ଭାଇଙ୍କଠୁ ଆଉ କିଛି ଶିଖିବାକୁ ମନ କରିଛନ୍ତି। ଅଲ୍ the best, ଶିଖିଯାଆନ୍ତୁ ଶିଖିଯାଆନ୍ତୁ। ଦେଖନ୍ତୁ ମ, ଅରୁଣଙ୍କ ପାଖରେ ଅନ୍ୟ ନେତା ମନ୍ତ୍ରୀମାନେ ବି ଆସିକି ବସିଲେଣି। ଆଇନ ଆମ ମାନ୍ୟବର ବାଚସ୍ପତି ମହୋଦୟ ବି ଆସିଗଲେଣି। ସାର୍ଙ୍କ ରୁଲିଂକୁ ନେଇକି ତ ରାଜନୀତି ଜୋର ଚାଲିଛି ଆଜ୍ଞା, ଆପଣ ଜାଣିଥିବେ। ସେଇ ଲାଗି ସାର୍ ଖେଳ ପଡ଼ିଆକୁ ପଳେଇ ଯାଇଛନ୍ତି କିରେ, ମୁଣ୍ଡଟା ଟିକେ ହାଲକା ରହିବ। ହଁ, ହାଲକା ହେବା କଥା ନା, ଭଲ କଥା ନା। ହେଲେ ଆପଣ ଭାବୁଥିବେ ବିଧାନସଭା ଛାଡ଼ିକି ଏତେ ସରିକି ନେତା ଏଠି କ'ଣ ଖେଳୁଛନ୍ତି, କାହିଁକି ଖେଳୁଛନ୍ତି? ବନ୍ଧୁ, ଟାଟା କମ୍ପାନୀ ଏ ଦଣ୍ଡ କନ୍ଦୁକ ମାନେ ସରି କ୍ରିକେଟ ଖେଳର ଆୟୋଜନ କରିଛି। ଏଠି ଆମ ନେତା, ପ୍ରଶାସକ, ସାମ୍ବାଦିକ ଆଉ ଟାଟା କମ୍ପାନୀ କର୍ମଚାରୀ ଖେଳୁଛନ୍ତି। ହେଇ ନେତା ଦଳର ଖେଳାଳି ଆମ ସାଂସଦ କମ ଅଭିନେତା ଭାଇ ସିଦ୍ଧାନ୍ତ ମହାପାତ୍ର ଭେଟ ପଇଲେଣି। ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଟା ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ, ତା ସହିତ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ବି ୟା ଭିତରେ ଗ୍ରୋ କରେ।
ଏଇଟା ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ଆଉ ଏଥିରେ ଫିଲ୍ ଗୁଡ୍ ଫ୍ୟାକ୍ଟର ଗ୍ରୋ କରେ।
ଏଇଟା ଗୋଟେ ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ, ତା ସହିତ ଫିଲ୍ ଗୁଡ୍ ଫ୍ୟାକ୍ଟରଟା ବି ୟା ଭିତରେ ଗ୍ରୋ କରେ।
ବୁଝିଲେ କଥାଟା? ଫ୍ରେଣ୍ଡଲି ଟୁର୍ଣ୍ଣାମେଣ୍ଟ ପୁଣି ଫିଲ୍ ଗୁଡ୍ ଫ୍ୟାକ୍ଟର, ମାନେ ଗଲା କିଛି ଦିନ ଧରି ବିଧାନସଭା ଭିତରେ ଶାସକ ଦଳିଆ ଆଉ ବିରୋଧୀ ଦଳିଆଙ୍କ ଭିତରେ ଯେମିତିଆ ଫ୍ରେଣ୍ଡଲି ଆଟମୋସ୍ଫିୟର ଅଛି, ଫିଲ୍ ଗୁଡ୍ ଫ୍ୟାକ୍ଟର ନିହାତି ଥବ। ଆଉ କ'ଣ କହିଲେ ଭାଇ ଆମର?
ଏମିତି ଗୋଟେ ଗୋଟେ ମ୍ୟାଚ୍ ମଝିରେ ମଝିରେ ହେଲେ କିଏ କେତେ ଫିଟ୍ ଅଛି ଆଟଲିଷ୍ଟ ସେମାନେ ସେଇଟାକୁ ଆକ୍ସେସ୍ କରିପାରିବେ ଯେ କେତେ ଅଛି କ'ଣ ଅଛି, ଆକ୍ସେସ୍ କରିବା ପାଇଁ ଇଟ୍ ବି ବେଟର।
ଖେଳିଲେ କିଏ କେତେ ଫିଟ୍ ଅଛି ଜାଣି ହବ। ଠିକ ଠିକ। ଅବଶ୍ୟ ଆମ ବିଧାନସଭାର ଦୃଶ୍ୟ ଦେଖିଲେ କୋଉ ନେତା କେତେ ଫିଟ୍ ସେଇଟା ତ ପରିଷ୍କାର ଜଳ ଜଳ ପ୍ରାଞ୍ଜଳ ଭାବରେ ଜଣା ପଡ଼ିଯାଉଛି। ପଡ଼ିଆକୁ ଆସିବା କ'ଣ ଦରକାର ନାଇଁ? ଆମେ ଗଣତନ୍ତ୍ରର ମନ୍ଦିର ବାବଦରେ କିଛି କହିବୁ ନାହିଁ, ଅସମ୍ମାନ ହବ, ବାରମ୍ବାର କହି ଆସିଛୁ। ହେଲେ ଆଉ ଗୋଟେ କଥା କହିପାରିବୁ, ଏ କ୍ରିକେଟ ମ୍ୟାଚରେ ସାମ୍ବାଦିକଙ୍କର ବିଜୟ ହେଲା, କମି କଥା ହେଲା। ଅବଶ୍ୟ ଗଲା 4 ବର୍ଷ ଧରି ଟାଟା କମ୍ପାନୀ ପ୍ରାୟୋଜିତ ଏମିତିଆ କ୍ରିକେଟ ମ୍ୟାଚରେ ସାମ୍ବାଦିକମାନଙ୍କର ବିଜୟ ହେଉଛି। ସାମ୍ବାଦିକ ଭାଇ ମାନେ ବଢିଆ ବଢିଆ ବଢିଆ, କଂଗ୍ରାଚୁଲେସନ୍ସ। ହଁ ବନ୍ଧୁ, ସାମ୍ବାଦିକମାନଙ୍କର ବିଜୟ ବାବଦରେ ଅରୁଣ ବାବୁ କ'ଣ କହୁଛନ୍ତି?
ଆମ ପାଖରେ କମ୍ ସମୟ ଅଛି। ଫୁଟବଲଟା କମ୍ ସମୟ ଖେଳ, କ୍ରିକେଟଟା ଦିନ ଆଗ ଖେଳୁଥିବ। ତେଣୁ ଆମେ ଅଳ୍ପ ସମୟ ଖେଳିକି ବହୁତ କରୁଛୁ ଆଉ।
ଶୁଣିଲେଟି, ଆମ ନେତା ଅଳ୍ପ ସମୟ ଖେଳିକି ବହୁତ କରିପାରୁଛନ୍ତି।
ତେଣୁ ଆମେ ଅଳ୍ପ ସମୟ ଖେଳିକି ବହୁତ କରୁଛୁ ଆଉ।
ଓହୋ, ଏତେବେଳକୁ ବୁଝା ପଡ଼ିଲା କଥା, ସେଇ ଲାଗି ଆଉ ଚିଟଫଣ୍ଡରେ ବେଶୀ ଅଛନ୍ତି କି ନେତା।
ବା ମତେ ବ୍ୟାଟ୍ ଦେ, ମୁଁ ବ୍ୟାଟିଂ କରିବି। ବା ମତେ ବଲ୍ ଦେ, ମୁଁ ବୋଲିଂ କରିବି। 20-20 ଖେଳିକି ମୁଁ କୋଟି କୋଟି ଆଣିବି।
ତାପରେ ପ୍ରଶାସକ, ତାପରେ ସାମ୍ବାଦିକ, ଏମିତି ସବୁ ଅଛନ୍ତି ପର୍ପର୍କ। ଅବଶ୍ୟ ନାଇଁ, ଏମିତିଆ ସ୍ପର୍ଶକାତର ପ୍ରସଙ୍ଗରେ ବେଶୀ କମେଣ୍ଟ କରିବାଟା ସମୀଚୀନ ନୁହେଁ। ଆଗକୁ ଯିବା। ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ। ବିଧାନସଭା ଯିବା ବନ୍ଧୁ, ସେଠିକା ଗରମ ମାହୋଲ ଉପରେ ଟିକେ ଆଖି ବୁଲେଇ ଆଣିବା।
ଅବି ତ ଆଉ ଗରମ ନାହିଁ, ଥଣ୍ଡା ପଡ଼ିଗଲାଣି। ଦୃଶ୍ୟ ଦେଖନ୍ତୁ, ବୁଝିଯିବେ। ଏପଟେ ରାଜା, ସେପଟେ ମନ୍ତ୍ରୀ। ନାଇଁ, ଆଉ ସିଏ ମନ୍ତ୍ରୀ ନାହାନ୍ତି, ନିରୋଳା ବିଧାୟକ। ରାଜା ହେଉଛନ୍ତି ବିଜେପିର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓ, ବିଧାୟକ ହେଉଛନ୍ତି ଆମ ପୁରୀ ମଣି ମହେଶ୍ୱର ମହାନ୍ତି ମହୋଦୟ। ଆମେ ଯାହା ଅନୁମାନ କରୁଛୁ ବନ୍ଧୁବର୍ଗ, ଉଭୟଙ୍କ ଭିତରେ କ'ଣ ଗୋଟେ ମଧୁରିଆ ଆଳାପ ଚାଲିଛି। ଆଳାପର ଆଧାର ଉପରେ ଯଦିଓ ଆମେ କିଛି ଅନୁମାନ ଲଗେଇ ପାରୁନାହୁଁ, ଆଳାପଟା ରସରସିଆ ହେଇଥିବ ବୋଲି ଜଣାପଡୁଛି। ଭାରି ଖୁସି ଲାଗୁଛି, ଭାରି ଖୁସି ଲାଗୁଛି, ବିଶ୍ୱାସ କର। ଆରେ ଗୃହ ଭିତରେ ଏବେ ଯୋଉ ଭଳିଆ ଗରମ, ଏମିତିଆ ଥଣ୍ଡା ଆଳାପ ନିଶ୍ଚୟ କାମରେ ଲାଗିବ। ହେଲେ ବୁଝା ପଡୁନାହିଁ ଏମିତିଆ ଆଳାପ ଗୃହକୁ ସୁରୁଖୁରୁରେ ଚଳେଇବାକୁ ନା ଆଉ କିଛି ମହତ୍ଵ ଉଦ୍ଦେଶ୍ୟ ଅଛି ବା ଥାଇପାରେ ବା। କିଏ ସିବିଆଇ ଏବେ ଆମ ନେତାଙ୍କ ଉପରେ ଯୋଉ ଭଳିଆ ସର ଛାଡୁଛି, କେତେବେଳେ କାହା ଦେହରେ ବାଜିବ କିଏ ଜାଣିଛି। ତେଣୁ ଏମିତି ବେଳାରେ ବିଜେପି ନେତାଙ୍କ ସାଙ୍ଗେ ଭାବ ଥିଲେ ନିଶ୍ଚୟ କର୍ମରେ ଆସିବ ବୋଲି ଲୋକେ କହୁଛନ୍ତି। ସୁତରାଂ ଆଳାପ ଚାଲୁ, ଆମେ ବାହାରକୁ ଯିବା, ରହିଯାଆନ୍ତୁ। ସେପଟୁ ବିଧାୟକ ତଥା କଂଗ୍ରେସର ମୁଖ୍ୟ ସଚେତକ ତାରା ବାହିନୀପତି ଓରଫ ଭାଲୁ ଭାଇନା ପ୍ରବେଶ କଲେ। ସେ ଗୃହର ପରିବେଶକୁ ଥଣ୍ଡା କରିବାକୁ ଅନ୍ୟମାନଙ୍କୁ କେମିତି ସଚେତନ କରୁଛନ୍ତି ସେଇଟା ଦେଖିକି ପଳେଇବା। ସଚେତନ କରିବାକୁ ଭାଲୁ ଭାଇନା ପୁରା ରେଡି ହେଇକି ଆଇଛନ୍ତି। ଏଇ ଦେଖନ୍ତୁ ବ୍ୟାନରକୁ କେମିତି ସଜାଡ଼ି ପକେଇଲେଣି। ଅବଶ୍ୟ ଖାଲି କ'ଣ ଭାଲୁ ଭାଇନା, ଅନ୍ୟମାନେ ବି ବ୍ୟାନର ସହିତ ଉପସ୍ଥିତ ଥିଲା ଭଳିଆ ଜଣାପଡୁଛି। ନିଜ ନିଜ ଆସନରେ ସମସ୍ତେ ଛିଡ଼ା ହେଇଗଲେ। ଗୃହ କାର୍ଯ୍ୟ ବୋଧେ ଆରମ୍ଭ ହବ। କୋଉ କୋଉ ହେଇଗଲା, ବିଧାୟକମାନେ ଆଣିଥିବା ବ୍ୟାନର ବି କାମରେ ଲାଗିଲାଣି। ଆମେ ବାହାରକୁ ଯିବା। ଟିକେ ଆଗରୁ ଆମେ ଆପଣଙ୍କୁ ଆଳାପ ଦେଖାଉଥିଲୁ, ହେଲେ ଏ ଆଳାପର ଆଧାର ଗୃହକୁ ସୁରୁଖୁରୁରେ ଚଳେଇବା ନା ଅନ୍ୟ କିଛି, ସେ କଥା ଆପଣ ସୁଧୀଜନେ ଅନୁମାନ କରନ୍ତୁ। ଆମ୍ଭେ ଯାଉଅଛୁ ଦୁସରା ଫ୍ୟୁଜ ଖୋଜିବାକୁ। ପ୍ରଭୁ ଜଗନ୍ନାଥ।
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ।
ନାଇଁ, ବାହାରକୁ ତ ପଳେଇ ଆଇଲେ, କିନ୍ତୁ ପୁରା ପଳେଇ ହବ ନାହିଁ, ଅଟକିବାକୁ ପଡ଼ିବ। କାରଣ କ'ଣ? ପୁଣି ଆଳାପ।
ସାଙ୍ଗ ତୁଇ ତ ମୋର ଜୀବନ ରାଧା, ସାଙ୍ଗ ତୁଇ ତ ମୋର ଜୀବନ ରାଧା, ତୋର ବିନା ଜୀବନ ଜିଏ ନାଇଁ ଯା।
ହସ୍ତମିଳନର ଏ ମହାନ ଦୃଶ୍ୟରୁ ଆମ୍ଭେ ଏହା ସଠିକ ଅନୁମାନ କରିପାରୁଛୁ। କାହା ଭିତରେ ଏଠି ଆଳାପ ଚାଲିଛି ସେଇ କଥାଟାକୁ ଆପଣମାନେ ଜାଣିବାକୁ ବ୍ୟଗ୍ର ହେବେଣି। ଆଜ୍ଞା, ଭିତରେ ଯୋଉ ଦୃଶ୍ୟ, ବାହାରେ ବି ସେଇ ପାଖାପାଖି ଦୃଶ୍ୟ। ସେଠି ଥିଲେ ରାଜ୍ୟ ବିଜେପିର ସଭାପତି, ଏଠି ଅଛନ୍ତି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ମହୋଦୟ। ସେଠି ଥିଲେ ଜଣେ ପୂର୍ବତନ ମନ୍ତ୍ରୀ, ଏଠି ଅଛନ୍ତି ଜଣେ ଏବେକା ମନ୍ତ୍ରୀ। ସେଇ ତ ଆମ ନୟାଗଡ଼ ମଣି ଅରୁଣ ସାହୁ। ଆହା, ହେଲେ ଏଠିକା ଆଳାପର ଆଧାରଟା କ'ଣ? ଓ ବ୍ୟକ୍ତିଗତ ନା ସାର୍ବଜନୀନ? ଅବଶ୍ୟ ଗୃହର ପରିବେଶ ଦେଖିକି ଆମେ ଏହାକୁ ସାର୍ବଜନୀନ ବୋଲି କହିବାଟା ଠିକ ହବ ନାହିଁ। ଅରୁଣ ବାବୁ ବି ସେଇ କଥାଟା ସୂଚେଇ ଦେଲେଣି।
ମହାଭାରତ ଯୁଦ୍ଧର ନିୟମ ହେଉଛି ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହେବ ନାହିଁ।
ମହାଭାରତ ଯୁଦ୍ଧର ନିୟମ ହେଉଛି ସୂର୍ଯ୍ୟାସ୍ତ ପରେ ଯୁଦ୍ଧ ହବ ନାହିଁ। ସାର୍ଙ୍କ କହିବା କଥା ହେଉଛି ଭିତରେ ଯାହା ହେଉଛି ହଉ, ବାହାରେ ଆମେ ଭାଇ ଭାଇ। ଆମେ କ'ଣ କହୁଥିଲୁ ଟିକେ ଆଗରୁ? ଏମିତିଆ ହସ୍ତମିଳନ ଜମାରୁ ସାର୍ବଜନୀନ ନୁହେଁ। ମାନେ ଏ ମିଳନ ଦ୍ୱାରା ଗୃହ ସୁରୁଖୁରୁରେ ଚାଲିବ ବୋଲି କହିହେବନି। ଇଏ ହେଉଛି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ବସନ୍ତ ବାବୁ ବି ସେଇ କଥା କହୁଛନ୍ତି।
ବନ୍ଧୁତାର ଗଣ୍ଠି କେବେ ଭାଙ୍ଗେ ନାହିଁ।
ବନ୍ଧୁତାର ଗଣ୍ଠି କେବେ ଭାଙ୍ଗେନି।
ବନ୍ଧୁତାର ଗଣ୍ଠି କେବେ ଭାଙ୍ଗେ ନାହିଁ।
କହି ଗୋଟେ ସାୟରୀ ବୋଲିଲେଣି।
चंदन है इस देश की माटी, तपोभूमि हर ग्राम है, हरवाला देवी की प्रतिमा, बच्चा बच्चा राम है। ये तो बड़े भाई है, बलराम है।
ହେଲେ ସାର୍, ବନ୍ଧୁତାର ଗଣ୍ଠି ଯଦି ଭାଙ୍ଗିବନି, ଗୃହ ଭିତରେ କିଆ ଏତେ ହୋ ହଲ୍ଲା?
ଆପଣ ୱାଇଫ ସାଙ୍ଗରେ ଝଗଡ଼ା କରନ୍ତି ନାହିଁ? ରୋଡ ଉପରେ କରିବେ?
ସାର୍ ଆମକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ପ୍ରଶ୍ନଟେ ପଚାରିଲେଣି। ନାଇଁ ଛାଡ଼, ବନ୍ଧୁତା ଚାଲୁ, ଗୃହ ବି ଭଲରେ ଭଲରେ ଚାଲୁ, ଏତିକି ଆମର କାମନା। ସେପଟୁ ଆଉ ଜଣେ ମନ୍ତ୍ରୀ ବନ୍ଧୁତାର ହାତ ବଢ଼େଇଲେଣି, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ। ଇଏ ବି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଭଳିଆ ଜଣାପଡୁଛି।
ମୋର ସମସ୍ତ ବନ୍ଧୁ। ଆସିଛି ଏକା, ଯିବି ମୁଁ ଏକା, ଏକା ହୋଇ ଆସିଲି, ହାରିଲି କେତେ ଜିତିଲି କେତେ, ହିସାବ କିତାବ ଲୋଡ଼ା ନାହିଁ। ବଞ୍ଚିଥିବାର ପର୍ଯ୍ୟନ୍ତ ସମସ୍ତେ ବନ୍ଧୁ।
ପୁଣି ସେଇ ପୁରୁଣା କଥା କହିବୁ ଆଜ୍ଞା। ଆମ ରାଜ୍ୟରେ ଏବେ ସିବିଆଇ ଯୋଉ ଭଳିଆ ଲୁହ ବୁହା ଗ୍ୟାସ ପ୍ରୟୋଗ କରୁଛି, ବହୁ ନେତା ପ୍ରଶାସକଙ୍କର ଆଖିରୁ ନିଦ ହଜିଗଲାଣି। ଲୁହ ପୋଛୁ ପୋଛୁ ତ ବେଳ ପଳଉଛି, ନିଦ ଆସିବ କୁଆଡ଼ୁ? ଏସବୁ କଥାକୁ ବିଚାରକୁ ନେଲେ ବିଜେପି ନେତାଙ୍କ ସାଙ୍ଗରେ ସାର୍ବଜନୀନ ଅପେକ୍ଷା ବ୍ୟକ୍ତିଗତ ସମ୍ପର୍କ ନିହାତି ଲୋଡ଼ା। କେତେବେଳେ କୋଉ କଥା ଆଲମ ବୋଉ କିଏ ଜାଣିଛି କହୁନାହାନ୍ତି?
ସାଙ୍ଗ ତୁଇ ତ ମୋର ଜୀବନ ରାଧା, ସାଙ୍ଗ ତୁଇ ତ ମୋର ଜୀବନ ରାଧା, ତୋର ବିନା ଜୀବନ ଜିଏ ନାଇଁ ଯା।
ଆମେ ବି ଜାଣୁ ଆଜ୍ଞା, କିଛି ନ ଜାଣିକି ଆମେ ବ୍ରେକ୍ ନେଇଯିବୁ ଏଇନା ଭଡାକ। ସତ୍ୟବାନ ମହାନ୍ତ କଙ୍କଡ଼ାହାଡ଼ ଢେଙ୍କାନାଳରୁ ଗୋଟେ ହସ କଥା ପଠେଇଛନ୍ତି, ବୁଝିଲେ। ସକାଳୁ ସକାଳୁ ଉଠି ସ୍ୱାମୀ ସ୍ତ୍ରୀଙ୍କି କହିଲେ, ଆରେ ମୁଁ ଗଲା ରାତିରେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି ମ। ସ୍ତ୍ରୀ ପଚାରିଲେ, କଣ କହୁଛ ମ, ସ୍ୱପ୍ନ ଦେଖିଲ? କଣ ସ୍ୱପ୍ନ? ସ୍ୱାମୀ କହିଲେ, ଗୋଟେ ବଢିଆ ନାଟକ। ସ୍ତ୍ରୀ ସମ୍ଭାଳି ପାଇଲେନି, କହିଲେ ବଢିଆ ନାଟକ ଯଦି ମତେ କାହିଁ ଉଠେଇଲନି, ସାଙ୍ଗ ହେଇକି ଦେଖିଥାନ୍ତେ। ସ୍ୱାମୀ କହିଲେ, ଉଠେଇଥାନ୍ତି ଯେ ସେ ନାଟକର ନାୟକ ଥିଲି ମୁଁ, ହେଲେ ନାୟିକା ଥିଲେ ମୋ ପୂର୍ବତନ ପ୍ରେମିକା। କଣ ଗୋଟେ ସାଉଣ୍ଡ ହେଲା ଜାବଡାର, ବ୍ରେକ୍ ନେଲେ ଦେଖିକି ଆସିବା।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଢେଙ୍କାନାଳ ଯିବା, ଗୁଡ଼େ ଦିନ ହେଲାଣି ସିଆଡ଼େ ଯାଇନେ। ପହଞ୍ଚୁ ପହଞ୍ଚୁ ଗୋଟେ ବୈଠକରେ ହାଜର ଆମେ। ବଡ଼ ବୈଠକ ଦେଖିନାହାନ୍ତି, ସାଂସଦ ତଥାଗତ ଶତପଥୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ଅଧିକାରୀ ଅଛନ୍ତି। ସମସ୍ତେ ବୈଠକରେ ତ ବ୍ୟସ୍ତ ହେଲେ ଏ ବାବୁ ଜଣକ କ'ଣ କରୁଛନ୍ତି? ଇଏ ବି ବୈଠକରେ ବ୍ୟସ୍ତ, କିନ୍ତୁ ଆଖି ବନ୍ଦ କରିକି ବ୍ୟସ୍ତ। କଥା ବୁଝନ୍ତୁ, ବିନ୍ଦୁ କୋଉଠି ପେଟେଇଛି ମାର୍କ କରନ୍ତୁ। ଆଖି ବନ୍ଦ କରିକି ରହିଲେ ଏକାଗ୍ରତା ବଢିବ, ଆଉ ଏକାଗ୍ରତା ବଢିଲେ କାମ କରିବାକୁ ଆଗ୍ରହ ବଢିବ। ଆପଣମାନେ ଭାବିବେଣି ଏତେ ବଡ଼ ବୈଠକରେ ଯୋଉ ସାହସୀ ବାବୁ ଜଣକ ଆଖି ବନ୍ଦ କରିକି ନିଜର ଏକାଗ୍ରତା ବଢଉଛନ୍ତି, ସିଏ ଆଉ କିଏ କିଏ? ସିଏ ହେଉଛନ୍ତି ଆଜ୍ଞା ଆମ ଢେଙ୍କାନାଳ ଉପଜିଲ୍ଲାପାଳ ମହୋଦୟ। ହେଲେ ଆଜି କଣ ହେଇଛି କି ଜାଣି ଆଜ୍ଞା ସାର୍ଙ୍କ ଆଖି ଜମାରୁ ବୋଲ ମାନୁନି।
ଆରେ ନିଦାରେ ସାତ ପରବତ ତେର ନଈ ନେଇ ଯା ମେଘଠୁ ଦୂରେ। ଆରେ ନିଦ।
ସାର୍ ଅବଶ୍ୟ ଆଖି ଖୋଲା କରିବାକୁ ମଝିରେ ମଝିରେ ଉଦ୍ୟମଟେ କରୁଛନ୍ତି, ହଉ ତ ନାଇଁ, ଆଉ ମୁଣ୍ଡ ଝାଙ୍କି ଦଉଛି, ଆଉ ସେ କଣ କରିବେ? ଆଜ୍ଞାଙ୍କ ନିଦ ଦେଖିକି ସାମ୍ନାରେ ବସିଥିବା ଏସ୍ପି ଆଜ୍ଞାଙ୍କର ହାଇ ପଳେଇ ଆଇଲାଣି। ଡିଆର ଗୋଟା ନା, ଜଣକୁ ହେଲେ ଆଉ ଜଣକୁ ଦେଇହଉନି। ଛାଡ଼ନ୍ତୁ, ଆଜି ସାର୍ଙ୍କ ଦେହ ବୋଧେ ଭଲ ନାହିଁ, ତାଙ୍କ ବିଷୟରେ କୌଣସି ଚର୍ଚ୍ଚା କରିବା ନାହିଁ। ଆଉ ଯଦି ଭବିଷ୍ୟତରେ କେବେ ବୈଠକ ମଝିରେ ଆଜି ଭଳିଆ ଏକାଗ୍ରତା ବଢ଼ିବାକୁ ଉଦ୍ୟମ କରନ୍ତି, ଜରୁର ଫ୍ୟୁଜ୍ କରିବା ନା କଣ କହୁଛନ୍ତି ଭାଇ? ଇଏ ହେଉଛି ଆଉ ଗୋଟେ ବୈଠକର ଦୃଶ୍ୟ ଦେଖନ୍ତୁ, ଇଏ ବି ସେଇ ଢେଙ୍କାନାଳର ଦୃଶ୍ୟ। ଏଠି ଆମ ସାମ୍ବାଦିକ ଭାଇମାନେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍ତି। ଯୋଗକୁ ଏଠି ବି ଉପଜିଲ୍ଲାପାଳ ମହୋଦୟ ଉପସ୍ଥିତ ରେ ଭାଇ। ନା ମ, ଏଠି ଏମିତି କଣ ହେଲା ମ, ପୁଣି ଏଠି ବି କଣ ଏକାଗ୍ରତା ବଢେଇବାକୁ ଉଦ୍ୟମ କରୁଛନ୍ତି? ହେଁ, ଆରେ ଏବେ ସଜ ସଜ ଗୋଟେ ବୈଠକରେ ସାର୍ ଏକାଗ୍ରତା ବଢଉଥିଲେ, ଏଠି କଣ ସେମିତି କରିବେ ନା? ଏଠି ନାଇଁ, ଏଠି ସେମିତି କରୁଛନ୍ତି। ଯାହା ଜଣାଗଲାଣି ସାର୍ଙ୍କର ଏଇଟା ଜନ୍ମସିଦ୍ଧ ଅଧିକାର, ଯୋଉଠି ବସିବେ ଆଖି ବନ୍ଦ କରିକି ବସିବେ। ନାଇଁ ନାଇଁ, ମଝିରେ ମଝିରେ ଖୋଲୁଛନ୍ତି ଯେ ବାହାର ପରିବେଶ ଉପରେ ପୁଣି ଆଖି ପକେଇବାକୁ ପଡିବ କି ନାଇଁ? ବନ୍ଧୁ, ଏଠି ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ଚାଲିଛି। ବହୁ ସାମ୍ବାଦିକ ଅଛନ୍ତି, ଅନ୍ୟ ଅଧିକାରୀମାନେ ବି ଅଛନ୍ତି, ତଥାପି ଆଖି ବୋଲ ମାନୁ ନାହିଁ। ଅବଶ୍ୟ ଆମ ସରକାର ସାମ୍ବାଦିକମାନଙ୍କ ସମସ୍ୟାକୁ କେତେ ସମାଧାନ କରନ୍ତି, କରିଛନ୍ତି, କରିବେ ଆପଣ ଜାଣିଥିବେ। ତେଣୁ ଉପଜିଲ୍ଲାପାଳ ମହୋଦୟ ଆଉ ଆଖି ଖୋଲିକି କଣଟା କରିବେ ଯେ? ତେଣୁ ଯିଏ ଖୋଲା ରଖିବା କଥା ରଖନ୍ତୁ, ଆମେ ଆଖି ବନ୍ଦ କରିକି ବିଶ୍ରାମ ନେଉଛୁ। ଏ ଭାଇ, ଆମ ଆଖି ବୋଲ ମାନିଲାଣି, ଏକର ସେକର ହଉଛି, ଆମକୁ ପଳେଇବା। ନାଇଁ ନାଇଁ, ହବନି। ଆଗକୁ ଯିବା ମାନେ ବନ୍ଧୁ ସ୍ୱଚ୍ଛ ଭାରତ ଅଭିଯାନରେ ବାହାରିବା। ଆପଣ ଭାବୁଥିବେ କି କିଛି ଦିନ ହେଲାଣି ଆମେ ଟିକେ କାଲୁଆ ପଡ଼ିଯାଇଛୁ, ଏଇ ଅଭିଯାନରେ ସାମିଲ ହଉନୁ। ନା ନା, ସେମିତି ଭାବିବେନି, ଆମେ ମୋଟରୁ ଆଜ୍ଞା କାଲୁଆ ପଡ଼ିନାହୁଁ। ହଁ ଦେଖନ୍ତୁ, ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। କଟକ ନିଆଳି ପାଖ ବିଳାଶୁଣି ଆଡ଼କୁ ଯିବା। ଏଠି ତ ଗୋଟେ ସ୍କୁଲ ଅଛି, ଏଇଠି ତ ଆରମ୍ଭ ଆଉ କଣ? ହଁ ରୁହନ୍ତୁ ମ, ଅଭିଯାନ ପାଇଁ କେହି କୁଆଡ଼େ ଦିଶୁନାହାନ୍ତି। କଣ ଆପଣ କହୁଛନ୍ତି ଆରମ୍ଭ କରିଦେବା ବୋଲି? ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଆଜ୍ଞା ସ୍ୱଚ୍ଛ ଭାରତ ପାଇଁ କ୍ୟାମେରା ପହଞ୍ଚିଗଲାଣି, ଝାଡୁ ମାରିବା ଲୋକଙ୍କ ଦେଖା ନାହିଁ। ଭଲ କି ଦେଖନ୍ତୁ, ଦେଖିପାରିବେ ଲୋକ କୋଉଠି ଅଛନ୍ତି। ଏଇଠି ଦେଖନ୍ତୁ, ଏ ବୁଢୀ ମାଉସୀ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛନ୍ତି। ଆପଣ ଭାବୁଥିବେ ବୁଢୀ ମାଉସୀର ମନ କନ କନ ହଉଛି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇକି ଟିଭିରେ ମୁହଁ ଦେଖେଇବା। ନା, ଘଟଣା ସେଇଆ ନୁହଁ ଭାଇ। ବୁଢୀ ମାଉସୀ ଏଠି କୋଉ ଅଭିଯାନ ଫଭିଯାନରେ ସାମିଲ ହେଇନି, ସିଏ କେବଳ ତା କର୍ତ୍ତବ୍ୟ କରୁଛି। ସଫା କରୁଥିବା ଏ ଜାଗାଟା ତା ଦାଣ୍ଡ ଦ୍ୱାର କି ବାଡି ଅଗଣା ନୁହଁ, ଗୋଟେ ସ୍କୁଲର ସାମ୍ନା। ଏଠି ଅଳିଆ ପଡିଛି, ଆଉ ମାଉସୀ ଆମର ସଫା କରୁଛି। ମାଉସୀ, ତମେ କାହିଁକି ଏସବୁ ସଫା କରୁଛ? ସ୍କୁଲ ପିଲେ ସଫା କରିବେନି?
ଖାଇକି କେବ ଆପଣଙ୍କ ଆଉ ମୁଁ କହିବୁ।
ଗୁଣୁ ଗୁଣୁ ହେଇକି ମାଉସୀ କଣ ଗୋଟେ କହୁଛି, ଆମ ଆଡେ ମୋଟରୁ ନିଘା ନାହିଁ ଆଜ୍ଞା, ସିଏ ତାର ସଫା କରି ଚାଲିଛି। ଭାବନ୍ତୁ ବନ୍ଧୁ, ବୁଢୀ ମାଉସୀ ଜାଗାରେ କୋଉ ନେତା ମନ୍ତ୍ରୀ କି ତଥାକଥିତ ସ୍ୱେଚ୍ଛାସେବୀ ଥାନ୍ତେ, ଏମିତିଆ କ୍ୟାମେରାକୁ ଅଣଦେଖା କରିଦେଇଥାନ୍ତେ, କ୍ୟାମେରା ଆଡ଼ିକି ଅନେଇ ନଥାନ୍ତେ। ମାଉସୀ, କେତେ ବୟସ ହେଲା?
ବୟସ କେତେ ହେଲାଣି, ଆସିକି ବୁଢ଼ୀ ହେଲାଣି, ଆସିକି ବୟସ ଆଉ ଅଛି।
ମାଉସୀ କହୁଛି ମୁଁ ବୁଢୀ ହେଲିଣି, ବୟସ କଥା କଣ ପଚାରୁଛୁ? ସଫା ନ କଲେ ସାପ ବେଗ ରହିବେ, ରୋଗ ହବ।
ଅପରିଷ୍କାର ହବନି, ଜଳ ଚପୁଡ଼ି ନହେଲେ ଗିରାଟା ପକେଇବ, ସାପ ବସିବେ।
କଣ କହିଲେ ମ? ଆରେ ଦର୍ଶକ ବନ୍ଧୁ, ଏ ମାଉସୀର ନା ବେଙ୍ଗ ଦେଇ, ଘର ନଦିଆ। ଗଲା ମାସେ ହେଲାଣି ସିଏ ଆସିଛି ଏ ବଜାରକୁ। ଏଠି ତାର ଗୋଟାଏ କାମ ଆଜ୍ଞା, ଯୋଉଠି ଅଳିଆ ଦେଖୁଛି ସଫା କରିବାରେ ଲାଗୁଛି। ସଫା ସଫି କରିକି ଅଳିଆ ଆବର୍ଜନାକୁ ଗୋଟେଇ ପଟେଇ ନିଆଁ ଲଗେଇ ଦଉଛି। ତାକୁ କେହି ଟଙ୍କା ଦେଲେ ସେ ନଉନାହିଁ, ତା ପାଇଁ ଖାଲି ଖାଇବା ଗଣ୍ଡେ ହେଲେ ହେଇଗଲା। ହେ ଦେଖ ଏ ଦୃଶ୍ୟକୁ ସମସ୍ତେ।
ସେମାନେ ତ ବେଶୀ ଦେଖିବା କଥା ଯୋଉମାନେ କେବଳ କ୍ୟାମେରା ପାଇକି ହାତରେ ଝାଡୁ ଧରିକି ବାହାରୁଛନ୍ତି। ବହୁତ ବଡ କଥାଟେ ମାଉସୀ ଲୋ ମୁଣ୍ଡିଆ। ଏ ଦୃଶ୍ୟ ପଠେଇଛନ୍ତି ଆମର ଜଣେ ଦର୍ଶକ କ୍ଷୀରୋଦ ମହାନ୍ତି, ଆଉ ଜଣେ ଦର୍ଶକ ବାଉରୀ ବନ୍ଧୁ ସ୍ୱାଇଁ। ବନ୍ଧୁମାନେ, ସହଯୋଗ ପାଇଁ ଧନ୍ୟବାଦ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ସାଲ୍ୟୁଟ୍। ସମାଜର ଏମିତି କିଛି ଭଲ ଲୋକଙ୍କ କଥା ନ୍ୟୁଜ୍ ଫ୍ୟୁଜ୍ରେ ଏମିତି ଆସିବା ଦରକାର ବନ୍ଧୁ, ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ହବ। ହଁ, ବ୍ରେକ୍ ନେବା ନା ଆଉ କଣ? କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ହସ କଥା ପଠେଇଲେ। ଦି ଜଣ ସାଙ୍ଗ ନମିତା ସୁଜାତା, ବୁଝିଲେ, କଥା ହଉଛନ୍ତି। ନମିତା କହିଲା, ଆଲୋ ମୁଁ ଶୁଣିଲି, ଆଉ ସତ? ସେ କହିଲା, କଣ? ଆଲୋ ତୋ ସ୍ୱାମୀ କୁଆଡ଼େ ଭାରି ଦୟାଳୁ, ମାଛିକୁ ମୋ ବୋଲି କୁହନ୍ତିନି, ଶତ୍ରୁକୁ ମିତ୍ର ଭଳିଆ ଦେଖନ୍ତି। ନମିତା କଥା ଶୁଣି ସୁଜାତା କହିଲା, ହଁ ପା, ଜାଣିନୁ କି ମଦ ହଉଛି ମଣିଷର ଶତ୍ରୁ, ତଥାପି ମଦ ବୋତଲକୁ ସେ ମିତ୍ର ଭଳିଆ ସବୁବେଳେ କୁଣ୍ଢେଇକି ଧରିଥାନ୍ତି। ତୁ କେତେବେଳେ ଆମ ଘରକୁ ଆସେ, ଦେଖିକି ଜାଣିଯିବୁନି। କହିଲା କଣ ନା ଶତ୍ରୁକୁ ମିତ୍ର ଭଳିଆ ଦେଖନ୍ତି। ବ୍ରେକ୍ ନିଅନ୍ତୁ। ଚା ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କାହାକୁ ଫ୍ୟୁଜ୍ କରିବେ ନା ଫ୍ୟୁଜ୍ ନୁହେଁ ଆଜ୍ଞା। ଚାଲନ୍ତୁ ଗୋଟେ ମାକୁ ଭେଟିବା। କୋଉଠି ଅଛି ମା? ଏଇଠି ଅଛି। ଇଏ ତ ଚିଡ଼ିଆଖାନା, ଏଠି ମା କୁଆଡୁ ଆଇଲା? ଅଛି ନା, ଏଇଠି ସିଏ ଅଛି, ଏଇଠି ତା ଛୁଆ ବି ଅଛି, ତା ଦୁନିଆ ବି ଅଛି। ଦେଖନ୍ତୁ ଦୃଶ୍ୟ, ବିଶ୍ୱାସ ହେଲା ନାଇଁ ଭାଇ, କୁକୁର ପାଖରେ ପୁଣି ବାଘ। ଆରେ ଅସମ୍ଭବ କଥା। ହଁ, କଥାଟା ଅସମ୍ଭବ ହେଇପାରେ, ହେଲେ ଗୋଟେ ମା ପାଖରେ ତ ସବୁ କିଛି ସମ୍ଭବ ନା ଆଜ୍ଞା। ଖାସ ତ ସେଇଥିପାଇଁ ଏଠି ଛୁଆ ବାଘ ମା କୁକୁରଠୁ କେମିତି କ୍ଷୀର ପିଉଛି ଦେଖନ୍ତୁ। ସତେ ଯେମିତି ତା ଜନ୍ମ କଲା ମା। ଭୋକରେ ଥିଲେ ଯେମିତି ମା ପାଖରେ ଛୁଆ ଖାଏ, ସେମିତି ଏ ବାଘ କୁକୁରକୁ ତା ମା ବୋଲି ଭାବିକି କ୍ଷୀର ପିଉଛି, ପେଟ ପୁରିଲା ପର୍ଯ୍ୟନ୍ତ ପିଉଛି। ଆଉ କୁକୁର ଏଠି ଯେମିତି ବାଘ ଛୁଆ ପ୍ରେମରେ ନିଜ ଜାତି ଭୁଲି ଯାଇଛି। ସିଏ ଯେମିତି ଏଠି କେବଳ ଗୋଟେ ମାର ଧର୍ମ ପାଳନ କରୁଛି। ଛୁଆକୁ ତାର ଅଧିକାର ଦେଲା ଭଳିଆ ସିଏ ବି ବାଘ ଛୁଆକୁ ଆପଣେଇ ନେଇ ତା ଭୋକ ମେଣ୍ଟଉଛି। ବନ୍ଧୁ, ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର ଗୋଟେ ଚିଡ଼ିଆଖାନାର। ଏଠି ଏ ବାଘ ଛୁଆକୁ ଜନ୍ମ ଦେଇ ତା ମା ମରିଗଲା। ତାପରେ ଚିଡ଼ିଆଖାନା ବାଲା ତାକୁ ବଞ୍ଚେଇ ରଖିବା ପାଇଁ ଏ କୁକୁର ପାଖରେ ଛାଡ଼ିଛନ୍ତି। ଶୁଣନ୍ତୁ ଚିଡ଼ିଆଖାନା କର୍ତ୍ତୃପକ୍ଷ କଣ କହୁଛନ୍ତି।
वो टाइगर के बच्चे को भी अपना ही बच्चा समझ रही है और किसी भी तरह से उसको हटाने नहीं देती, उसकी पूरी केयर करती है। हल्ला करता है तो उसके पास आती है, उसको चाटती है, सहलाती है, उसको दूध पिलाने के लिए खुद खड़ी हो जाती है।
ଇଏ ହେଉଛି ମାତ୍ର 4 ଦିନ କ୍ଷୀର ପିଇବାର ପରିଣତି ଆଜ୍ଞା। କୁକୁର ଏଠି ନିଜକୁ ସମ୍ପୂର୍ଣ୍ଣ ରୂପେ ଏ କୁନି ବାଘର ମା କରିସାରିଛି। ତାକୁ ଜଗୁଛି, ତା ପାଖେ ପାଖେ ରହୁଛି, ତା ସାଙ୍ଗରେ ବୁଲୁଛି। ସେ ଭୁଲି ଯାଇଛି ଆଜ୍ଞା ଇଏ ଗୋଟେ ହିଂସ୍ର ଜନ୍ତୁ, ଇଏ କେତେବେଳେ ବି ତାର କ୍ଷତି ପହଞ୍ଚେଇ ପାରେ। କିନ୍ତୁ କୁକୁର ମନରେ ଏତେ ଟିକେ ବି ଭୟ ନାହିଁ, କାରଣ ସେ ଜାଣିଛି ଗୋଟେ ମା ପାଖରେ ସବୁ ଛୁଆ ସମାନ।
ଗୋଟିଏ କାହାଣୀ, ଗୋଟିଏ ସପନ, ଗୋଟିଏ ସୂତାରେ ଗୁନ୍ଥାଏ ଜୀବନ ମା।
ଦର୍ଶକ ବନ୍ଧୁ, କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ ଆମର କହିବା ନାହିଁ ଆଜ୍ଞା। ଉତ୍ତର ଆପଣମାନେ ନିଶ୍ଚୟ ପାଇଯିବେଣି। ଆମେ ଆଗକୁ ଯାଉଛୁ, ଅନୁରୋଧର ଫ୍ୟୁଜ୍ ଦେଖେଇବୁ। କ'ଣ କଥା, କ'ଣ କଥା? ହଁ, ଏ ହେ ଆହା, ଇଏ କ'ଣ ହେଲା? ଏ ଭାଇ କ'ଣ ସୁଖ ସୁଖ ହେଇ କାନ୍ଦିଲେଣି? ଭାଇ, ଏ ଭାଇ ଚୁପ୍ ରୁହ। କାନ୍ଦି କାନ୍ଦିକି ଏପଟ ସେପଟ ପଳେଇଲେଣି କୁଆଡ଼େ, କ'ଣ ହେଲା? ଯାହା ଲାଗୁଛି କିଛି ଗୋଟେ ବଡ଼ ଜିନିଷ ଲସ୍ ହେଇଛି।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ।
ଲସ୍ ହେଇଯାଇଛି, ହେଲେ ଗୋଟେ ନୁହଁ ଆଜ୍ଞା, ବହୁତ ଜିନିଷ। ଇଆଡ଼େ ଦେଖନ୍ତୁ, ବିଡ଼ା ବିଡ଼ା ଟଙ୍କା, ଜମି ପଟା, ପାସବୁକ୍, ATM, laptop ସବୁ ଲସ୍ ହେଇଗଲା ନା। କେତେ ଜିନିଷ ଦେଖିଲେ। ଏ ତାହେଲେ ବଡ଼ ଅଫିସର ହେଇଥିବେ ଆଜ୍ଞା। ଖାଲି ବଡ଼ ଅଫିସର ନୁହନ୍ତି, ବହୁତ ବଡ଼ ଅଫିସର, CBI officer ମୋ ବୋପା। ଏ ଚିଟଫଣ୍ଡ ଚଢ଼ଉର ଜମାନାରେ ଆଜିକାଲି ତ CBI ଅଫିସରଙ୍କ ଭାରି କ୍ରେଜ୍। ତାହେଲେ କାଞ୍ଚନ୍ତି କାହିଁ? ନାଇଁ ନାଇଁ, କଥାଟା ଆପଣ ଟୋଟାଲି ଶୁଣନ୍ତୁ। ଇଏ ଭାଇ ଆମର ଚାକିରି କରିକି ଏତକ ରୋଜଗାର କରିଥିଲେ, ହେଲେ ମାଲକାନଗିରି ଜିଲ୍ଲା ପୁଲିସ ଧରି ପକାଇଲା। ଆଶ୍ଚର୍ଯ୍ୟ ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ, CBI ଅଫିସରଙ୍କ ଜିନିଷ ପୁଲିସ ଧରିଛି, ଅଡୁଆ ନାଗୁନି କଥାଟା ଆଜ୍ଞା? ସିଧା କଥା ହେଲା, ଭାଇ ଆମର ଜଣେ CBI officer, ହେଲେ ବ୍ରାକେଟରେ ମିଛି ମିଛିକା ଗେନ୍ଦୁରା, ମାନେ ମିଛ CBI officer ସାଜିକି ଲୋକଙ୍କୁ ଧମକେଇକି ଏତିକି ଜିନିଷ ହାତେଇଥିଲେ। କଥାଟା ସତ ପୁଲିସଙ୍କ କାନରେ ପଡ଼ିଗଲା। ମିଛ CBI ଅଫିସରଙ୍କୁ ଏବେ ସିଧା ମାମୁଁ ଘର ଯିବାକୁ ପଡ଼ିଲା। ଆହା, ଚନ୍ଦ୍ରବଦନକୁ ଟିକେ ଦେଖ ସୁଧୀ ବୃନ୍ଦେ। ଇଏ ଦୃଶ୍ୟ ହଉଛି ଆଜ୍ଞା ମାଲକାନଗିରିର ଥାନାର। ମନେ ପକାନ୍ତୁ ସୁଧୀ ବୃନ୍ଦ, ଏଇ ଥାନାରେ ଆମେ ନକଲି IIC କୁ ଭେଟିଥିଲୁ ଥରେ, ନକଲି ଷ୍ଟାମ୍ପ ରଖି କାରସାଦି ଚଲାଉଥିଲେ, ମନେ ପଡ଼ିଲା? ହେଲେ ଏ ଭାଇ ଆମର ତାଙ୍କଠୁ ଆଉ ଦିପାଦ ଆଗରେ, ଡାଇରେକ୍ଟ CBI। ମଲା CBI officer ହେଲେ ଯେତେ ଫ୍ୟାସିଲିଟି ମିଳିବ, ଖାଲି ପୁଲିସ ଚାକିରିରେ କ'ଣ ସେତିକି ଅଛି? ହେଁ, ଥାନା ଆଉ କ'ଣ କହୁଛନ୍ତି?
ନିଜକୁ ନକଲି ଭାବରେ ଇଣ୍ଟେଲିଜେନ୍ସ ବ୍ୟୁରୋର IPS ଅଧିକାରୀ ବୋଲି ପରିଚୟ ଦେଇ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଏବଂ ତାଙ୍କୁ ଭୟ ଦେଖାଇଛନ୍ତି ଯେ ନକ୍ସଲ କହି ଏନକାଉଣ୍ଟରରେ ମାରିଦେବି କିମ୍ବା ଜେଲ୍ ହାଜତକୁ ପଠାଇଦେବି।
ସିବିଆଇ ବାବୁ ପୁଣି ଆମର ଯାହା ନଉଥିଲେ ଥାନା ପାଖାପାଖି ଦେଖିକି ନଉଥିଲେ ନା, ଲୋକ ପୁଣି ବିଶ୍ୱାସ କରିବେ କି ନାହିଁ? ରାଣା ତମ ବୁଦ୍ଧିକୁ, ରାଣା ତମ ସାହସକୁ ଧନ୍ୟ। ମିଛକୁ ତମେ ପୁରା ଗୋଳିକି ପିଇ ଦେଇଛ ଷ୍ଟ୍ରରେ। ଆଚ୍ଛା, ଆହୁରି ଶୁଣିଲୁ ବନ୍ଧୁ, ଏ ସିବିଆଇ ଖେଳ ଖାଲି ଏଠି ନୁହେଁ, ଛତିଶଗଡ଼, କୋଲକାତାରେ ବି ଚାଲିଥିଲା।
କାଲକାଟା, ରାୟପୁରରେ ମଧ୍ୟ ୟାଙ୍କର ବେସ୍ ଅଛି।
ଆମେ ଟିକେ ସିବିଆଇ, ସରି, ଡୁପ୍ଲିକେଟ୍ ସିବିଆଇ ସାର୍ଙ୍କୁ ଭେଟିବା।
ସାର୍, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି ଏବେ।
ନାଇଁ ଭାଇ, ଆମକୁ ଦେଖୁ ଦେଖୁ କହିଲେଣି, ସେ କିଛି କହିବେନି।
ସାର୍, ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି ଏବେ।
ହଁ ଭାଇ, ଆଉ କ'ଣ ଅଛି ଯେ, ସବୁ ଖେଳ ତ ସରିଲା, ଆଉ କହିବାର କ'ଣ ନ କହିବାର କ'ଣ? କ'ଣ କହୁଛନ୍ତି କ'ଣ?
ନାଇଁ, ମୋତେ ଦରକାର ନାହିଁ, ମୁଁ ପୁରା ସବୁ ଭଗବାନ ଉପରେ ଛାଡ଼ି ଦେଇଛେ।
ସେଇ ଭଗବାନ ହିଁ ସାହା ଭାଇ, ସତରେ ତାଙ୍କରି ଦୟାରୁ ତମ ଭଳିଆ ଠକମାନେ ଧରା ପଡ଼ିଗଲେ ଜଗତ ଉଦ୍ଧାର ହବ। ଆମେ ବି ସେଇ ଭଗବାନଙ୍କୁ ଭରସା କରି ଆଗକୁ ଯାଉଛୁ, ସେଇ ଭଗବାନଙ୍କୁ ଭରସା କରି ଆପଣ ଦର୍ଶକ ଭଗବାନ ମାନଙ୍କର ଚିଠି ପଢୁଛୁ। ଦେବରାଜ ପାଣିଗ୍ରାହୀ, ସେ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ବାଘମୁଣ୍ଡ ପାଟଣାଗଡ଼ ବଲାଙ୍ଗୀରରୁ ଦେଇଛନ୍ତି ଚିଠି ଏବଂ ଲେଖିଛନ୍ତି ଯେ ଜଣେ ମଣିଷ ମାଙ୍କଡ଼କୁ ପ୍ୟାକେଟଟେ ଦେଲା, ମାଙ୍କଡ଼ ଖାଇବା ଭାବିକି ପ୍ୟାକେଟଟା ଖୋଲିଲା ବେଳକୁ ତା ଭିତରୁ ବାଣ ଫୁଟିଲା, ମାଙ୍କଡ଼ ଡରରେ ପଳେଇଲା ବେଳକୁ ଲୋକ ହୋ ହେଇକି ହସିଲା। ହଁ, ଆଉ ଗୋଟେ ଭିଜୁଆଲ କଥା ବି ଲେଖିଛନ୍ତି, ବିସ୍କୁଟ ଦେଇକି ପରେ ମାଙ୍କଡ଼କୁ ଚାପଡ଼ା ମାରିଲେ ଜଣେ ବ୍ୟକ୍ତି। ଲେଖିଛନ୍ତି ଘୃଣାର ବି ଗୋଟେ ସୀମା ଅଛି, ହେଲେ ବିଶ୍ୱର ଶ୍ରେଷ୍ଠ ଜୀବ ବୋଲୁଥିବା କିଛି ମଣିଷଙ୍କର କାର୍ଯ୍ୟ ଘୃଣାର ଶେଷ ସୀମାକୁ ଟପି ଯାଇଛି। ଠିକ କହିଛନ୍ତି ଆପଣ ଆଜ୍ଞା। ଲଜ୍ଜାବୋଧ ଭାବ ଯଦି ଟିକେ ଟିକେ ପରିମାଣରେ ଆମ ଭିତରେ ଜାଗ୍ରତ ହବ, ଇଏ ସବୁ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ ଆଜ୍ଞା, ନିଶ୍ଚିତ ଭାବରେ ଏ କଥାଟି ସତ। ପଞ୍ଚାନନ ଜେନା ବନ୍ତ ଭଦ୍ରକରୁ ଦେଇଛନ୍ତି। ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦୃଶ୍ୟ ଦେଖେଇଥିଲୁ ଆଗରୁ, ପରେ ପରେ ସେଟା ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରେ ମଧ୍ୟ ଦେଖେଇଛୁ, ଅନୁରୋଧରେ ମଧ୍ୟ ଦେଖେଇଛୁ ଯେ ବାପା ମାଙ୍କ ମୂର୍ତ୍ତି ରଖି ପିଲା କେମିତି ମନ୍ଦିର କରିକି ପୂଜା କରୁଛନ୍ତି, ହୃଦୟସ୍ପର୍ଶୀ ଦୃଶ୍ୟ ବୋଲି ସେ ଲେଖିଛନ୍ତି। ସେ ଆଉ ଜଣଙ୍କର ଉଦାହରଣ ଦେଉଛନ୍ତି ଯେ ଜଣେ ଉଚ୍ଚପଦସ୍ଥ କର୍ମଚାରୀ ନିଜ ବାପାଙ୍କର ମୂର୍ତ୍ତି ରଖିକି ପୂଜା କରୁଥିଲେ ଏବଂ ଟ୍ରାନ୍ସଫର ହେଇଗଲା ବେଳେ ତାକୁ ପକେଇଦେଲେ ଏବଂ ସେ ନାନାଦି କାର୍ଯ୍ୟକ୍ରମ ହେଲା। ସେ ଲେଖିଛନ୍ତି ଯଦି ଏହା ତାଙ୍କର ଶ୍ୱଶୁରଙ୍କର ମୂର୍ତ୍ତି ହେଇଥାନ୍ତା ଫୋପାଡ଼ିଥାନ୍ତେ କି? ଆଜ୍ଞା, ଇଏ ବଡ଼ ଗଭୀରତ ପ୍ରଶ୍ନ ଆପଣ ଏ ଯୁଗରେ ପଚାରୁଛନ୍ତି। ହବ ଆଜ୍ଞା, ପରିବର୍ତ୍ତନ ହବ। ଆପଣ ଗୋଟେ ବଢ଼ିଆ କଥା ଲେଖିଛନ୍ତି ଯେ ମନେ ହେଉଛି ଯୁଗ ପରିବର୍ତ୍ତନ ହେଉଛି, ସେଇ ଆଶାରେ ତ ବଞ୍ଚିବା କଥା ଆଜ୍ଞା। ଲିପକ କୁମାର ସାହୁ ଦେଇଛନ୍ତି କାନପୁର ଉତ୍ତରପ୍ରଦେଶରୁ, ଲେଖିଛନ୍ତି ଯେ ଜେଲ୍ କାରାଗାରରେ ବନ୍ଦୀମାନଙ୍କୁ ଯେଉଁ ପ୍ରକାରର ଚର୍ଚ୍ଚା ଚାଲିଥିଲା ସେଇଟା ଦେଖି ସେ ଲେଖିଛନ୍ତି ଯେ ଇଏ ତ ସୁରକ୍ଷାର ବଡ଼ ପଣ୍ଡାମାନଙ୍କ ଦ୍ୱାରା ବନ୍ଦୀମାନଙ୍କୁ ସଠିକ ସମୟରେ ମଙ୍ଗଳ ଆରତୀ, ମଇଲମ ସବୁ ନୀତିକାନ୍ତି ନିଯୋଗ କରାଯାଉଛି ନିଃସନ୍ଦେହରେ। ତେଣୁ ବିଦ୍ୟାଳୟମାନଙ୍କ ପରି ଜେଲମାନଙ୍କୁ ମଧ୍ୟ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କରାଯାଉ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଡ଼ ପଣ୍ଡାମାନେ, ଆପଣମାନେ ଯଦି ଶୁଣୁଥିବେ ଟିକେ ଟିକେ କିଞ୍ଚିତ କିଞ୍ଚିତ ବୁଦ୍ଧି ଉଦ୍ରେକ ହଉ। ବନ୍ଧୁ, ଏ ସ୍ନେହ ପ୍ରେମ ଭଲ ପାଇବା ପରାମର୍ଶ ସବୁ ଚାଲିଥାଉ ଏମିତି। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟଘାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।